ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବା ପରେ ବର୍ତ୍ତମାନ ସବୁଠି ପୋଲିସର ଘନ ଘନ ବୈଠକ, ତାକୁ କିଭଳି ଭାବରେ ଗିରଫ କରାଯିବ ସେ ନେଇ ଚାଲିଛି ରଣନୀତି। ବର୍ତ୍ତମାନ ପୋଲିସର ନିଦ ହଜିଯାଇଛି। ହାଇଦର ଏବେ କେଉଁଠି ଥିବ, କିଭଳି ଭାବରେ ତାକୁ ପୋଲିସ ଧରିପାରିବ, ସେ ନେଇ ସବୁଠି ଚାଲିଛି ଚିନ୍ତା ଆଉ ଯୋଜନା। ତ ସିଧାସଳଖ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଯିଏକି ପୂର୍ବତନ ପୋଲିସ ଅଧିକାରୀ ଯେଉଁ ଯୁଗଳ କିଶୋର ଦାସ ଅଛନ୍ତି, ପୂର୍ବ ମଧ୍ୟ ରଶ୍ମିରଞ୍ଜନ ଯେଉଁ ମହାପାତ୍ର ମର୍ଡର କେସ୍ର ସେ ମଧ୍ୟ ଆଇଓ ଥିଲେ। କିଭଳି ଭାବରେ ଜାଣିବା ହାଇଦରଙ୍କର ଯେଉଁ କ୍ରିମିନାଲ ଆକ୍ଟିଭିଟି କେମିତି ଥିଲା, ସେ କିଭଳି ଭାବରେ ତାଙ୍କୁ ସେତେବେଳେ ଗିରଫ କରିଥିଲେ ଆଉ କେଉଁ ଗ୍ରାଉଣ୍ଡରେ ଗିରଫ କରିଥିଲେ?
ଚୁନୁ ମର୍ଡର କେସ୍ରେ ସେ ସେତେବେଳୁ ଆରେଷ୍ଟ ହେଇ ସଜା ଭୋଗୁଥିଲା କେଉଁଠି? ବଲାଙ୍ଗୀର ଜେଲରେ। ସେ ଜେଲ୍ ମଧ୍ୟରେ ଥାଇ, while he was in jail custody, ସେ କ'ଣ କଲା ନା ତାର କେତେଟା ସହଯୋଗୀମାନଙ୍କୁ ସାଙ୍ଗରେ ନେଇକି ରଶ୍ମିରଞ୍ଜନ ମହାପାତ୍ରକୁ କିଡ଼ନାପ୍ କରିବ ଫର୍ ରାନସମ୍। କିଡ଼ନାପ୍ କରିକି ନେଇଗଲା ଭୁବନେଶ୍ୱରରୁ ଆପଣଙ୍କର ନେଇଗଲା ରାଞ୍ଚି ଆଡ଼େ ନେଇ ସେଠି ଡିମାଣ୍ଡ କଲା ତାର ଫ୍ୟାମିଲି ମେମ୍ବରଠୁ ରାନସମ୍ ଅଫ୍ 2 କ୍ରୋର୍ସ ଏବଂ ସେଟାକୁ ସବଷ୍ଟାନ୍ସିଏଟ୍ ହେଇପାରିଲାନି, ପଇସାଟା ଦିଆନିଆ ହେଇପାରିଲାନି, ଟ୍ରାଞ୍ଜାକ୍ସନ୍ ହେଇପାରିଲାନି। କାହିଁକି? ତାର ଯେଉଁ ସହଯୋଗୀମାନେ ଥିଲେ ସେଠି, ସେମାନେ ଜାଣି ବନାରସରେ ତାଙ୍କର ଟ୍ରାଞ୍ଜାକ୍ସନ୍ ହେବାର ଥିଲା, ସେମାନେ ଜାଣିଦେଲେ ଯେ ପୋଲିସ ବର୍ତ୍ତମାନ ଆଲର୍ଟ ହେଇଗଲାଣି, ଚାରିଆଡ଼େ ନାକାବନ୍ଦୀ ଫାକାବନ୍ଦୀ ଲାଗିସାରିଲାଣି, ଆଉ ରଶ୍ମିରଞ୍ଜନ ମହାପାତ୍ରକୁ ଆମେ ବେଶୀ ଦିନ ନିଜ କଷ୍ଟଡ଼ିରେ ଆମେ ରଖିପାରିବୁ ନାହିଁ, ନିଜ ଅକ୍ତିଆରରେ ରଖିପାରିବୁ ନାହିଁ। ତେଣୁକରି ସେମାନେ ଆଉ ସେ ପଇସାଟା ରିସିଭ୍ ନକରି ଆପଣଙ୍କର ରଶ୍ମିରଞ୍ଜନ ମହାପାତ୍ରକୁ ଏବଂ ତାର ଯେଉଁ ଡ୍ରାଇଭରକୁ କିଡ଼ନାପ୍ କରି ନେଇଥିଲେ, ତାକୁ ଆପଣଙ୍କର ସେତେବେଳେ ଅନଡିଭାଇଡେଡ଼ ବିହାରରେ ନେଇକି ତାକୁ ଗୋଟେ ସୁନାହାଟ ବୋଲି ଗୋଟେ ଜାଗା ଅଛି, ସେଇଠି ତାକୁ ପେଟ୍ରୋଲ ଫାୟାରିଂ କରି ମାରିକିନି ପେଟ୍ରୋଲ ପକେଇ ପୋଡ଼ି ଦେଇଛନ୍ତି।
ତାପରେ ଡିଟେଲ୍ସ।
ତ ସବସିକ୍ୱେଣ୍ଟଲି ଯେତେବେଳେ ଆପଣଙ୍କର ଧରା ପଡ଼ିଲେ, ଅଲଗା ହାଇଦରର ଅଲଗା ସହଯୋଗୀମାନେ ଯେତେବେଳେ ଧରା ପଡ଼ିଲେ, ତ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଗଲା ଏବଂ ହାଇଦରକୁ ଏ କେସ୍ରେ ରିମାଣ୍ଡ ଦିଆଗଲା। ରିମାଣ୍ଡ ଦିଆଗଲା ଯେ ଏ କେସ୍ରେ ଅଛି ବୋଲି ରିମାଣ୍ଡ ଦିଆଗଲା। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ସିଏ ଯେତେବେଳେ ଆପଣଙ୍କର ହାଇଦର ଇଏ ସରି ସିଏ ମରିସାରିଛି କି ଆପଣଙ୍କର ରଶ୍ମିରଞ୍ଜନ ମହାପାତ୍ର ମରିସାରିଛି ଏବଂ ତାର ଡେଡ଼୍ ବଡ଼ିଟା ଆପଣଙ୍କର ପ୍ରିଜର୍ଭ କରାହେଇଥିଲା ରିମ୍ସରେ, ରାଞ୍ଚି ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ, ସେଠି ପ୍ରିଜର୍ଭ କରାହେଇଥିଲା। ଏଇ ସମୟରେ ସେମାନେ ତାର ହାଇଦରର ସହଯୋଗୀମାନେ ଯେଉଁମାନେ ଅଛନ୍ତି, ସେମାନେ ରଶ୍ମିରଞ୍ଜନ ମହାପାତ୍ରର ରିଲେଟିଭ୍ମାନଙ୍କୁ ଫୋନ୍ କରିକି କହିଲେ ରଶ୍ମିରଞ୍ଜନ ମହାପାତ୍ର ବଞ୍ଚିଛି ଏବଂ ତାକୁ ମଧ୍ୟ ଫୋନ୍ କରେଇଲେ, ଗୋଟେ ଫେକ୍ ଫୋନ୍ କଲ୍ କରେଇକି କହିଲେ ଯେ ମୁଁ ବଞ୍ଚିଛି ବୋଲି। ତାପରେ ଏମାନେ ତାକୁ ଡିମାଣ୍ଡ କଲେ 2 କୋଟି ଟଙ୍କା ଏବଂ 2 କୋଟି ଟଙ୍କା ତାଠୁ ନେଇଗଲେ। ନେଇଗଲା ପରେ ତା କିଛି ସମୟ ପରେ ଯେଉଁ ସେମାନେ ଯେତେବେଳେ ଧରା ପଡ଼ିଲେ ଏବଂ ରଶ୍ମିରଞ୍ଜନ ମହାପାତ୍ର ଯେଉଁ ଡେଡ଼୍ ବଡ଼ି ରଖା ହେଇଥିଲା ରିମ୍ସରେ, ସେଟାକୁ ଯେତେବେଳେ DNA test ପାଇଁ କରାଗଲା, ସେତେବେଳେ ଜଣାପଡ଼ିଲା ଯେ ରଶ୍ମିରଞ୍ଜନ ମହାପାତ୍ର ମରିଯାଇଛି ଏବଂ ତା ଡେଡ଼୍ ବଡ଼ି ଯେଉଁଟା ଥିଲା ସେଟା ଥିଲା ରିମ୍ସରେ।
ସାର୍, ଯେତେବେଳେ ଆପଣ ଏ କେସ୍କୁ ମାନେ ନିହାତି ଭାବରେ ତଦନ୍ତର ଦିଗ ଭିତରେ ଯାଉଥିଲେ, ତ କ'ଣ କ'ଣ ଦେଖିଲେ ଯେ କେମିତି ଏସବୁ କ୍ଲୁ ମିଳିଲା ଯେ ଏସବୁ କଥା ପଦାକୁ ଆସିଥିଲା?
ଦେଖନ୍ତୁ, ଏ କେସ୍ଟା ବହୁତ ଦିନ ଲାଗିଛି ତଦନ୍ତ ହେବା ପାଇଁ ଏବଂ ସକ୍ସେସଫୁଲ୍ ତଦନ୍ତ ପରେ ଏଥିରେ ମଧ୍ୟ କନଭିକ୍ସନ୍ ହେଇଛି ଏମାନଙ୍କୁ ସବୁ ଯେଉଁମାନେ ମୁଦାଲା ଥିଲେ। ଏଇଟା ଗୋଟେ କେସ୍। ଦେଖନ୍ତୁ ଆଜ୍ଞା, ଏ କେସ୍ରେ ଆଦୌ କିଛି ଡାଇରେକ୍ଟ ଏଭିଡେନ୍ସ ନଥିଲା। ସବୁ ଆମେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଉପରେ କେସ୍ଟାକୁ ବିଲ୍ଡଅପ୍ କରିଥିଲୁ। ସେତେବେଳେ କମିଶନର ଯିଏ ଥିଲେ ବି.କେ. ଶର୍ମା ଥିଲେ ଏବଂ DCP ଥିଲେ ଆପଣଙ୍କର ହିମାଂଶୁ ଲାଲ ଥିଲେ। ଏମାନେ ସବୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିଛନ୍ତି କେସ୍ଟିକୁ ଇଏ କରିବା ପାଇଁ, ଆପଣଙ୍କର ବିଲ୍ଡଅପ୍ କରିବା ପାଇଁ। ତ ୱିଦାଉଟ୍ ଏନି ଡାଇରେକ୍ଟ ଏଭିଡେନ୍ସ ଆମକୁ ବହୁତ ଦିନ ଲାଗିଛି ଏ କେସ୍ଟାକୁ ଇଏ କରିବା ପାଇଁ, ଗୋଟେ ଲଜିଷ୍ଟିକ୍ ଏଣ୍ଡକୁ ଆଣିବା ପାଇଁ। ଏବଂ କ୍ରିମିନାଲ ଗୁଡ଼ା ଯେଉଁଗୁଡ଼ା ଥିଲେ, ସେମାନେ କେହି ଆମର ଓଡ଼ିଶାର କ୍ରିମିନାଲ ଜଣେ ଦୁଇ ଜଣ ଥିଲେ ଏବଂ ସେମାନଙ୍କର ପାର୍ଟ ଏତେ ଅଧିକା ନଥିଲା, ଡାଇରେକ୍ଟ କିଡ଼ନାପିଂରେ ନଥିଲା। ବଟ୍ ଡାଇରେକ୍ଟ କିଡ଼ନାପିଂରେ ଏବଂ ଡାଇରେକ୍ଟ ମର୍ଡ଼ରରେ ଯେଉଁମାନେ ଥିଲେ, ଇନଭଲ୍ଭ ଥିଲେ, ସେମାନେ ସବୁ ଇଣ୍ଟରେଷ୍ଟେଡ୍ କ୍ରିମିନାଲ ବିହାରର ଏବଂ ୱେଷ୍ଟବେଙ୍ଗଲର। ତ ତଦନ୍ତ ସମୟରେ ଅନେକ ଗୁଡ଼ିଏ ତଥ୍ୟକୁ ସେତେବେଳେ ବିବେକ ସରି ଆଲୋଚନାକୁ ନିଆଯାଇଛି ଏବଂ ବିଭିନ୍ନ ସମୟରେ ସେତେବେଳେ ଯେଉଁମାନେ ଆମର ଥିଲେ ପିପି ଥିଲେ, ପିପି ପୋଲିସ ପିପି ଥିଲେ, ତାଙ୍କର ପରାମର୍ଶ ନିଆଯାଇଛି ଏବଂ ଯେଉଁ ଆମର ଯିଏ କଣ୍ଡକ୍ଟ କରୁଥିଲେ କେସ୍, ଯିଏ କଣ୍ଡକ୍ଟ କରୁଥିଲେ, ତାଙ୍କୁ ମଧ୍ୟ ବହୁ ସମୟରେ ପରାମର୍ଶ ନିଆଯାଇକି କେସ୍ଟାକୁ ଇନଭେଷ୍ଟିଗେସନ୍ କେମିତି ସକ୍ସେସଫୁଲ୍ ହେବ ସେତେବେଳେ କରାଯାଇଥିଲା। ପ୍ରତି ମାସରେ ଏ କେସ୍ ପାଇଁ ବି ମିଟିଂ ବସେ ରିଗାର୍ଡ଼ିଂ କଲେକ୍ସନ୍ ଅଫ୍ ଇନଭେଷ୍ଟିଗେସନ୍ ଆଉ ଆପଣଙ୍କର ଟ୍ରାଏଲ୍ ବେଳେ କୋର୍ଟରେ କେଉଁ କେଉଁ ଜିନିଷ ଗୁଡ଼ା ଟ୍ରାଏଲ୍ ଫେସ୍ କରିବ, ଆଇଓମାନେ ଫେସ୍ କରିବେ ବା ବିଭିନ୍ନ ସାକ୍ଷୀମାନଙ୍କୁ ଆପଣଙ୍କର ଛତିଶଗଡ଼ ଫତିଶଗଡ଼ରୁ ଯାଇକି ଅଣା ହେଉଥିଲା, ସାକ୍ଷୀମାନଙ୍କୁ ଆଣି ତାଙ୍କୁ ୱେଲ୍ ଇନ୍ ଆଡ଼ଭାନ୍ସ ବ୍ରିଫିଂ କରି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାହେଉଥିଲା। ଏବଂ ଭାରି ଇଣ୍ଟରେଷ୍ଟିଂ କଥା ହେଉଛି, ଯେଉଁ ସାକ୍ଷୀମାନଙ୍କୁ ଯାହା ତାଙ୍କର ଷ୍ଟେଟମେଣ୍ଟ ସିଏ ଦେଇଥିଲେ, ସବସିକ୍ୱେଣ୍ଟଲି ସେ ସାକ୍ଷୀମାନେ କୋର୍ଟରେ ବି ସେଇଟାକୁ ଷ୍ଟିକ୍ କଲେ।
ପୋଲିସର ଏଠି ଯେଉଁ ଅବହେଳା କଥା ଅଛି, ତାକୁ କେମିତି ଦେଖୁଛନ୍ତି?
ନାଇଁ, ପୋଲିସ ନିଶ୍ଚୟ ଏହାକୁ ତ ଗୋଟେ ଚ୍ୟାଲେଞ୍ଜିଂ ବୋଲି ପଦକ୍ଷେପ ନେବ ନିଶ୍ଚୟ, ସେଇଟା ଗୋଟେ ବଡ଼ କଥା। ବଟ୍ ଯେଉଁ ପୋଲିସ ମାନେ ଆ ଦେହରେ ଦେଖନ୍ତୁ, ଯେଉଁମାନେ ଠିକ୍ ସେ କାମ କରିନାହାନ୍ତି ବା ଅବହେଳା କରିନାହାନ୍ତି, ସେମାନେ ଆପଣମାନେ ଜାଣିଛନ୍ତି, ସେମାନଙ୍କୁ ସସ୍ପେଣ୍ଡ କରିଦିଆଗଲାଣି ଏବଂ ତାଙ୍କ ବିରୁଦ୍ଧରେ ବି ଆଉ ଯାହା କାର୍ଯ୍ୟକ୍ରମ କରାଯାଇପାରିବ ମଧ୍ୟ ସେଇଟା ପୋଲିସ ବିଭାଗ ତରଫରୁ ନିଆଯିବ। କିନ୍ତୁ ଗୋଟେ ଦୁଃଖର ବିଷୟ, ଜଣେ ଦୁଇ ଜଣ ବା ତିନି ଜଣ ଚାରି ଜଣ ପାଞ୍ଚ ଜଣ ପୋଲିସ ପାଇଁ ସମୁଦାୟ ପୋଲିସ ଡିପାର୍ଟମେଣ୍ଟଟା କଷ୍ଟ ସହିବା ପାଇଁ ପଡ଼ୁଛି। କେତେ ଏଇଟା ସେ ପଳେଇଗଲା ପରେ ତ ସହଜରେ ଆଜିକାଲି ଭିତରେ ମିଳିବା ଏତେ ସମ୍ଭବ ନୁହେଁ। କେତେ କଷ୍ଟ କରିବା ପାଇଁ ପଡ଼ିବ, ସରକାରଙ୍କ ତହବିଲରୁ କେତେ ଖର୍ଚ୍ଚ ହେବା ପାଇଁ ପଡ଼ିବ ଏବଂ କେତେ ମ୍ୟାନ୍ ପାୱାର ତା ଦେହରେ ଲାଗିବ। ସାଧାରଣ ଛୋଟ ଭୁଲ ପାଇଁ ବା ଜଣଙ୍କର ଖିଆଲି ମନ ପାଇଁ ଏତେ ଗୁଡ଼ିଏ ତାର କନସିକ୍ୱେନ୍ସଟା, ତାର ପରିଣାମଟା କେତେ ଯେ ସୁଦୂର ପ୍ରସାରୀ ହୁଏ, ସେଇଟା ବର୍ତ୍ତମାନ ଜଣାପଡ଼ୁଛି। ତେଣୁ ଯେଉଁମାନେ
ସାର୍, ଯାହା କୁହାହେଉଛି ଯେ ଗୋଟେ ଧଳା ଗାଡ଼ିରେ ଆସିଥିଲେ, 4ରୁ 5 ଜଣ ଥିଲେ, ସେମାନେ ତାକୁ ଖସେଇ ଦେଇଥିବା କଥା କୁହାହେଉଛି। ତ କେମିତି ଲାଗୁଛି, ଏଇଟା ଗୋଟେ ପ୍ରି ପ୍ଲାନ୍ ଥିଲା କି?
ଦେଖନ୍ତୁ, ମୁଁ ପ୍ରଥମରୁ କହିଛି ଏଇଟା 120 ବି କ୍ରିମିନାଲ କନସ୍ପିରାସି ଏତେ କରିଛନ୍ତି, ନିଶ୍ଚିତ ଭାବେ ସେ ପ୍ରକାର ପ୍ଲାନ୍ କରିଛନ୍ତି। ବଟ୍ ସେଟା କଳା ଗାଡ଼ିରେ ଗଲେ କି ଧଳା ଗାଡ଼ିରେ ଗଲେ ଆଜ୍ଞା, ସେଇଟା ଆପଣ ତଦନ୍ତ ଯେଉଁମାନେ କରୁଛନ୍ତି ତାଙ୍କୁ ପଚାରିବେ, ସେମାନେ କହିବେ। ଆମେ ସେ ବିଷୟରେ କହିବାଟା ଠିକ୍ ହେବନି ବା ଆମେ କହିବାଟା ଜାଣିବା ବି କଷ୍ଟକର ହେବ, କାରଣ ସେଟା ତାଙ୍କର ଗୋଟେ confidential part of the investigation, ସେମାନେ ନିଜକୁ ସେଟାକୁ ରଖିଥିବେ, କନଫିଡେନ୍ସିଆଲ ରଖିଥିବେ।
ସାର୍, ଜଣେ ଅଭିଯୁକ୍ତ ଯେତେବେଳେ ଚମ୍ପଟ ମାରୁଛି ବା ଗ୍ୟାଙ୍ଗଷ୍ଟର ଯେତେବେଳେ ଚମ୍ପଟ ମାରିଛି, ସେ ଗଲେ କେତେରୁ କେତେ ଦୂର ଯାଇପାରିଥିବ? ହୁଏତ 300ରୁ 400 କିଲୋ ମୋଷ୍ଟ ପ୍ରୋବାବଲ୍ ଯାଇଥିବ। ଲାଗୁଛି ସେ ସାର୍ ରାଜ୍ୟ ବାହାରକୁ ଖସି ପଳାଇଥିବ କି?
ରାଜ୍ୟ ବାହାରେ ଆପଣଙ୍କ କେତେ ଆପଣଙ୍କର ମୋଷ୍ଟ ପ୍ରୋବାବଲି ତାର ଏସ୍କେପ୍ ଇଏ ହେଉଛି ଆପଣଙ୍କର ଆଇଦର ୱେଷ୍ଟବେଙ୍ଗଲ ହେଉ, ନହେଲେ ଏପଟରେ ବିହାର, ଏପଟରେ ରାୟପୁର। ଆପଣ କେତେ 5-6 ଘଣ୍ଟା ଭିତରେ ପଳେଇଯିବ, ଅସୁବିଧା କ'ଣ ଅଛି? ଯେଉଁ ବର୍ତ୍ତମାନ ଆଜିକାଲି ଯେଉଁ ହାଇ ସ୍ପିଡ଼ ଭେହିକିଲ୍ ହେଲାଣି, ବାଡ଼େଇକିନି ପଳେଇଯିବ, କ'ଣ ଅଛି ଅସୁବିଧା?
ଲାଗୁଛି ସାର୍ ସେ ରାଜ୍ୟ ବାହାରକୁ ପଳାଇଥିବ?
ହେଇପାରିଥାଏ ସେ ପ୍ରୋବାବିଲିଟି ଆଜ୍ଞା, ଆମେ ଆଉ କ'ଣ କରିବା? ପ୍ରୋବାବିଲିଟି ଆମେ ତ କହିପାରିବାନି, ଆମେ ଆସେସ୍ କରିପାରିବା। ଯେହେତୁ ତାର ଆକ୍ଟିଭିଟିଜ୍ ରହୁଛି ଏଇ ନେବରିଂ ଷ୍ଟେଟ୍ରେ, ସେ ଯିବାଟା ସମ୍ଭବ ହେଇପାରିଥାଏ।
ତାହେଲେ କହିପାରିବା ଏଇଟା ଚେନ୍ ଅଫ୍ ଲାକୁନା ବୋଲି କହିପାରିବା, ନେଗ୍ଲିଜେନ୍ସି କହିପାରିବା?
ହଁ, ନିଶ୍ଚୟ ନେଗ୍ଲିଜେନ୍ସ ହେଇଛି। ଆଉ ନେଗ୍ଲିଜେନ୍ସ ନହେଲେ ଆପଣ ଗୋଟେ ଯିବ କାହିଁକି? ଜଣେ ଗୋଟେ ଯଦି ଗୋଟେ ଇନସିଡେଣ୍ଟ ହେଲା, ଆଇଦର ସେ ଗୋଟେ କମିଶନରୁ ହେଇଥିବ, ନହେଲେ ଓମିସନରୁ ହେଇଥିବ, ପୁରା ନେଗ୍ଲିଜେନ୍ସରୁ ହେଇଥିବ, ନହେଲେ ଏକ୍ସେସ୍ କାମରୁ ହେଇଥିବ। ଯେହେତୁ ଗୋଟେ ମୁଦାଲାକୁ ଖସେଇ ଦିଆହେଇଛି, ମୁଦାଲା ଏସ୍କର୍ଟ ଭିତରେ ଅଛି, ସେ ଯଦି ଖସିଗଲା, ନିଶ୍ଚୟ ଭାବେ ଆମେ ନେଗ୍ଲିଜେନ୍ସ।
ପୋଲିସ ପାଇଁ ସାର୍ ବଡ଼ ଚ୍ୟାଲେଞ୍ଜ ହେବ ପୋଲିସ ପାଇଁ।
ନିଶ୍ଚିତ ଭାବେ ବଡ଼ challenge, it's big challenge and police will face it, no problem.
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ ଯିଏକି ପୂର୍ବତନ ପୋଲିସ ଅଧିକାରୀ କହୁଥିଲେ, ସେ ସମୟରେ ମଧ୍ୟ ସେ ତଦନ୍ତର ମଧ୍ୟ କରୁଥିଲେ ରଶ୍ମିରଞ୍ଜନ ମର୍ଡର କେସ୍ରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଦେଖିବାର କଥା କେତେ ଶୀଘ୍ର ହାଇଦରକୁ ପୋଲିସ ଗିରଫ କରୁଛି। ତ ଏଥିରେ ମଧ୍ୟ ଆଉ ଗୋଟେ କଥା ଚର୍ଚ୍ଚାକୁ ଆସୁଛି, ତାକୁ ସେ ଖସି ଯାଇଛି ନା ତାକୁ ଖସି ଦିଆଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।